ଆପଣଙ୍କର ଘରେ ଧନ ବୃଦ୍ଧି କରିବାକୁ ଚାହୁଁଛନ୍ତି କି? ଯଦି ଧନ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଆପଣଙ୍କର ଦରିଦ୍ରତା ଲାଗି ରହୁଛି, ଅଭାବ ଲାଗି ରହୁଛି, ଲକ୍ଷ୍ମୀ ସ୍ଥିର ରହୁନାହାନ୍ତି, ଯଦି ଲକ୍ଷ୍ମୀ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଗୁରୁବାର ହୋଇଥିବ, ପୁଷ୍ୟା ନକ୍ଷତ୍ର ଯୁକ୍ତରେ ସନ୍ଧ୍ୟା ସମୟରେ ଗୋଟିଏ ସରଳ ପ୍ରୟୋଗକୁ ଆପଣାନ୍ତୁ। ଲକ୍ଷ୍ମୀତନ୍ତ୍ର ଶାସ୍ତ୍ରର ନିର୍ଦ୍ଦେଶରେ ସନ୍ଧ୍ୟା ସମୟରେ ଗୋଟିଏ କମଳା ରଙ୍ଗର କପଡ଼ା ଘରେ ପକାନ୍ତୁ, ଲକ୍ଷ୍ମୀ ଧନଲକ୍ଷ୍ମୀଙ୍କ ଯନ୍ତ୍ର ରଖନ୍ତୁ, ଚିତ୍ରପଟ ରଖନ୍ତୁ, ପଞ୍ଚାମୃତ ଭୋଗ, ଫଳମୂଳ, ପଦ୍ମଫୁଲ, ବିଲ୍ୱପତ୍ର ଏଇସବୁ ପୂଜା ସାମଗ୍ରୀ ରଖନ୍ତୁ। ତାପରେ ସଂକଳ୍ପ କରନ୍ତୁ। ସଂକଳ୍ପ କରିସାରିଲା ପରେ ଷୋଡ଼ଶୋପଚାର ପୂଜା କରନ୍ତୁ। ଧନଲକ୍ଷ୍ମୀଙ୍କି ରଖି ସାରିଲା ପରେ ତାପରେ ପ୍ରଣାମ କରନ୍ତୁ। ପ୍ରଣାମ କରିସାରିଲା ପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ତାକୁ 21 ଥର ଜପ କରନ୍ତୁ। ଓଁ ଧଂ ଧନଲକ୍ଷ୍ମୀ ଦେବ୍ୟೈ ନମଃ, ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। ତାପରେ କର୍ପୂର ଆରତି କରନ୍ତୁ। ତାପରେ ଆପଣ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ଗୋଟିଏ ମନ୍ତ୍ର ପାଠ କରନ୍ତୁ। ୟା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦେଖିବେ, ଆପଣଙ୍କ ଘରେ ଧନ ଅଜସ୍ର ବଢ଼ିବ, ଲକ୍ଷ୍ମୀ ସ୍ଥିର ରହିବେ, ଆପଣଙ୍କର ଦରିଦ୍ରତା ଆଉ ରହିବ ନାହିଁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।